ହୋଇଛି ପୁରୁଷ ହକି ବିଶ୍ୱକପ୍ର କାଉଣ୍ଟଡାଉନ୍। ହକି ମହାକୁମ୍ଭ ପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଦେଶୀ ଦଳ। ହକି ବିଶ୍ୱକପ୍କୁ ଆଉ ମାତ୍ର 7 ଦିନ। ଜାନୁଆରୀ 13ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏହି ମେଗା ଇଭେଣ୍ଟ ଆରମ୍ଭ ହେବ। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ଓ ପ୍ରଥମ ରାଜ୍ୟ ଓଡ଼ିଶା କ୍ରମାଗତ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି। ଚଳିତ ସଂସ୍କରଣରେ ଅଂଶଗ୍ରହଣକାରୀ 16 ଦେଶ ମଧ୍ୟରୁ ୱେଲ୍ସ ଓ ଚିଲି ପ୍ରଥମ ଥର ଲାଗି ବିଶ୍ୱକପ୍ରେ ପଦାର୍ପଣ କରିବେ। ଏଥିପାଇଁ ଓଡ଼ିଶାରେ ଆୟୋଜିତ ହେଉଥିବା ଏହି ବିଶ୍ୱକପ୍ ଦୁଇ ଦଳ ୱେଲ୍ସ ଓ ଚିଲି ଲାଗି ଚିରସ୍ମରଣୀୟ ହୋଇ ରହିବ। 1971ରୁ ଆରମ୍ଭ ହୋଇଥିବା ପୁରୁଷ ହକି ବିଶ୍ୱକପ୍ରେ ଗତ 14ତମ ସଂସ୍କରଣ ସୁଦ୍ଧା 26 ଗୋଟି ଦଳ ଏହି ମେଗା ଖେଳିସାରିଛନ୍ତି। ୱେଲ୍ସ ଓ ଚିଲି 27 ଓ 28ତମ ଦଳ ଭାବେ ବିଶ୍ୱକପ୍ରେ ପଦାର୍ପଣ କରିବାକୁ ଯାଉଛନ୍ତି। 1971ରେ ଅନୁଷ୍ଠିତ ପ୍ରଥମ ସଂସ୍କରଣରେ Argentina, Australia, France, Bharat, Japan, Kenya, Netherlands, Pakistan, Spain ଓ ପଶ୍ଚିମ ଜର୍ମାନୀ ବିଶ୍ୱକପ୍ ପଦାର୍ପଣ କରିଥିଲେ। ଏହାପରେ 1973ରେ ବେଲଜିୟମ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ମାଲେସିଆ ବିଶ୍ୱକପ୍ରେ ସାମିଲ ହୋଇଥିଲେ। 1975ରେ ଘାନା ଓ ପୋଲାଣ୍ଡ, 1978ରେ କାନାଡା, ଆୟାରଲାଣ୍ଡ ଓ ଇଟାଲୀ, 1982ରେ ସୋଭିଏତ ୟୁନିୟନ, 1994ରେ ବେଳାରୁଷ, ଦକ୍ଷିଣ ଆଫ୍ରିକା, ସାଉଥ କୋରିଆ ଓ ଜର୍ମାନୀ, 2002ରେ କ୍ୟୁବା ବିଶ୍ୱକପ୍ରେ ପାଦ ଥାପିଥିଲେ। 2018ରେ ଭୁବନେଶ୍ୱରରେ ଖେଳାଯାଇଥିବା 14ତମ ସଂସ୍କରଣରେ 26ତମ ଦଳ ଭାବେ ଚାଇନା ବିଶ୍ୱକପ୍ ପଦାର୍ପଣ କରିଥିଲା। ଚଳିତ ବର୍ଷ ବା 2023ରେ ଭୁବନେଶ୍ୱରରେ ଖେଳାଯିବାକୁ ଥିବା 15ତମ ସଂସ୍କରଣରେ 27ତମ ଦଳ ଭାବେ ୱେଲ୍ସ ଓ 28ତମ ଦଳ ଭାବେ ଚିଲି ବିଶ୍ୱକପ୍ରେ ଭାଗ ନେଇଛନ୍ତି। ତେବେ ଭୁବନେଶ୍ୱରରେ ପହଞ୍ଚିଛି ଚିଲି ଦଳ। ଭୁବନେଶ୍ୱର ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ରହିବେ ଚିଲି ଦଳ। କଡ଼ା ସୁରକ୍ଷାରେ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଛି। ଦ୍ୱିତୀୟ ବିଦେଶୀ ଟିମ୍ ଭାବେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଚିଲି ଟିମ୍ ପହଞ୍ଚିଛି। ଚିଲି ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ଓ ମାଲେସିଆ ବିପକ୍ଷରେ ଖେଳିବ ବୋଲି ସୂଚନା ରହିଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା 2018 ବିଶ୍ୱକପ୍ର ରୌପ୍ୟ ପଦକ ବିଜେତା ନେଦରଲ୍ୟାଣ୍ଡ ଟିମ୍। 14 ତାରିଖରେ ରାଉରକେଲାରେ ମାଲେସିଆ ବିପକ୍ଷରେ ଖେଳିବ ନେଦରଲ୍ୟାଣ୍ଡ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।